ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନତାଶା କହିବେ, ମୁଁ ସେ ମୁକ୍ତି ନୁହେଁ ଯେ ସବୁ କଷ୍ଟକୁ ମୁଁ ନିଜେ ସହିଯିବି। ଧନଶ୍ରୀ କହିବେ, କ'ଣ କହିଲୁ ତୁ? ନତାଶା କହିବେ, ମୁଁ କ'ଣ ଭୁଲ କହିଲି? ଯଦି ଏ ଦିଦିକି କେହି ବଞ୍ଚେଇବେ, ସେ ହେଉଛନ୍ତି ଡକ୍ଟର। ତମେ ଏତେ ଏଜୁକେଟେଡ଼ ହେଇକି ଏତେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ କେମିତି କେଜାଣି? ତାପରେ ଡକ୍ଟରକୁ ନତାଶା ଡାକିବାକୁ ଲାଗିବେ। ତାପରେ ରାଗିଣୀ ଆସିକି କହିବେ, ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ମୁଁ ନତାଶା ମ୍ୟାଡ଼ାମକୁ ନେଇଯାଉଛି। ତାପରେ ଶାଲିନୀ କହିବେ, ପ୍ଲିଜ୍ ପ୍ଲିଜ୍, ତୁମେ ରାଗନି, ନତାଶା ଏବେ କଷ୍ଟରେ ଅଛନ୍ତି। ତାପରେ ଧନଶ୍ରୀ କହିବେ, ଚୁପ୍ କର, ମୋ ଆଦି ପାଇଁ ତାକୁ ସବୁ କଷ୍ଟ ସହିବାକୁ ପଡ଼ିବ। ଲାଲି କହିବେ, ଧନ, ଅଖଣ୍ଡ ପୂଜା ଆଉ ସ୍ୱାମୀମାନଙ୍କ ପାଇଁ ପୂଜା ସବୁ ସ୍ତ୍ରୀ ପାଇଁ କରିପାରନ୍ତିନି ଲୋ ଧନ। ସେଥିପାଇଁ ନିଜ ସ୍ୱାମୀକୁ ମନରୁ ଭଲ ପାଇବା ଦରକାର। ସେ କ'ଣ କହିଲା ଯାହାକୁ ତୁ ବସିଥିଲୁ, କ'ଣ ହେବ? ଏସବୁ ଅନ୍ଧବିଶ୍ୱାସ ଧନ। ପୁରାଣ ଶାସ୍ତ୍ର, ଜନ୍ମ ମୃତ୍ୟୁ କ'ଣ ମିଛ? ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହିଁ ହେବ। ଆଉ ତାକୁ ମୁଁ ବି ଚାହିଁଲେ ଚେଞ୍ଜ କରିପାରିବିନି। ଆଉ ତୋତେ ସେଇଟା ମାନି ନେବାକୁ ପଡ଼ିବ। ମୋ ସୁନ୍ଦରୀ ହିଁ ଆଦି ବାବା ପାଇଁ ତା ସ୍ତ୍ରୀ। ଏପଟେ ଲେଡ଼ି ଇନ୍ସପେକ୍ଟର ମୁକ୍ତିଙ୍କୁ ମାରିବାକୁ ଆସୁଥିବେ। ତାପରେ ବିକ୍ରାନ୍ତ ଆସିକି କହିବେ, ରହିଯାଆନ୍ତୁ ମ୍ୟାଡ଼ାମ୍। ଲେଡ଼ି ଇନ୍ସପେକ୍ଟର କହିବେ, ତୁ ଆଜି ବଞ୍ଚିଗଲୁ। ତାପରେ ସେ ଆସିବେ ବାହାରକୁ। ତାପରେ ବିକ୍ରାନ୍ତ ବେଲ୍ ପେପର୍ ତାଙ୍କ ଓକିଲକୁ ନେଇକି ଆସିଥିବେ। ବିକ୍ରାନ୍ତକୁ ଲେଡ଼ି ଇନ୍ସପେକ୍ଟର କହିବେ କି ତମେ କ'ଣ ଆ ସାଙ୍ଗରେ ସାମିଲ ଅଛ? ଓକିଲ କହିବେ, ମାଇଣ୍ଡ your language madam. ଆପଣ ଏକ ତ ଗୋଟେ ଝିଅକୁ ବିନା ପ୍ରୁଫ୍ରେ ଆରେଷ୍ଟ କରୁଛନ୍ତି, ଆପଣ ଆପଣଙ୍କର ବର୍ଦ୍ଦିର ମିସୟୁଜ୍ କରୁଛନ୍ତି, ଆପଣଙ୍କ ନାଁରେ ଚାହିଁଲେ କେସ୍ ହେଇପାରିବ। ତାପରେ ଲେଡ଼ି ଇନ୍ସପେକ୍ଟର କହିବେ, ଓହୋ ଓକିଲ ବାବୁ, ଆପଣ ତ ରାଗୁଛନ୍ତି, ମୁଁ ଚାହୁଁନି ଆଉ କେଉଁ ପୁଅ ପୁଣି ହଇରାଣ ହୁଅନ୍ତୁ ଆ ପାଇଁ। ତାପରେ ଓକିଲ କହିବେ, କାଲି କଥା କାଲି ଅଛି, କାଲି ଦେଖାଯିବ, ଆପଣ ବେଲ୍ ପେପର୍ ରଖନ୍ତୁ ଆଉ ଛାଡ଼ନ୍ତୁ ତାଙ୍କୁ। ତାପରେ ମୁକ୍ତିଙ୍କୁ ଇନ୍ସପେକ୍ଟର ଛାଡ଼ିବେ, କହିବେ ରହିଯାଆନ୍ତୁ, ଆଉ ତୋ ନାଁ ଆମ ଏଠି ଚଢ଼ିଗଲା ମାନେ ତୁ ଗୋଟେ ଅପରାଧୀ, ଠାକୁରଙ୍କୁ ଡାକ ଯେମିତି ତୋ ବିଷୟରେ କିଛି ପ୍ରୁଫ୍ ନ ମିଳୁ। ତାପରେ ସେମାନେ ବାହାରକୁ ଆସିବେ। ତାପରେ ବିକ୍ରାନ୍ତ ମୁକ୍ତିଙ୍କୁ କ୍ଷମା ମାଗିବେ। ମୁକ୍ତି କହିବେ, ତମେ ଭୁଲ କରିନ ବିକ୍ରାନ୍ତ, ପାପ କରିଛ। ଆଉ ଏ ପାପ ପାଇଁ ଆଦି ତମକୁ ଆଉ ଶାଲିନୀକୁ ଜମା ବି ଛାଡ଼ିବେନି। ତାପରେ ବିକ୍ରାନ୍ତ ହାତ ଯୋଡ଼ିକି ପାଦ ତଳେ ବସିବେ, କହିବେ, ମୁକ୍ତି, ମୁଁ ଭୁଲ କରିଛି, ଆଉ ଏ ଭୁଲ ପାଇଁ ମୋ ଭାଇକି ଦଣ୍ଡ ଦିଅନି। ତମେ ମୋ ଭାଇକି ଏ ସତ କଥା କୁହନି, ସେ ସହିପାରିବନି। ତମେ ଏ ଭୁଲ ପାଇଁ ମୋତେ ଯାହା ବି ଦଣ୍ଡ ଦେବ ମୁଁ ଭୋଗିବାକୁ ରେଡ଼ି ଅଛି। ହେଲେ ଏ ସତ ଭାଇ ଜାଣିଲେ ସେ ନିଜକୁ ସମ୍ଭାଳି ପାରିବନି, ସେ ନିଜେ କେବେ ସହିପାରିବନି। ପ୍ଲିଜ୍ ମୁକ୍ତି। ଜାଣିଛ ମୁକ୍ତି, ଆଜି ଯଦି ଭାଇ ନଥାନ୍ତା ମୁଁ ଅନାଥ ହେଇକି ବୁଲିଥାନ୍ତି। ମୁଁ ତା'ର ନିଜ ରକ୍ତ ନ ହେଇକି ବି ସେ ମୋତେ ତାଠୁ କେବେ ଅଲଗା କରିନି। ଗୋଟେ ଭାଇର ଗୋଟେ ପରିବାର ଖୁସି ମୋତେ ଦେଇଛି। ଆଉ ମୋ ଭୁଲ ପାଇଁ ସେ ସବୁବେଳେ ନିଜକୁ କଷ୍ଟ ଦେଇଛି। କାହିଁକି ଜାଣିଛ? କାରଣ ସେ ମୋ ବାପା ମାଆଙ୍କୁ କଥା ଦେଇଥିଲା ସେ ମୋ ଧ୍ୟାନ ରଖିବ ବୋଲି, ସେ ରଖିଛି ବି। ହେଲେ ଆଜି ଯାଏଁ ତା ପାଇଁ ମୁଁ କିଛି ବି କରିପାରିଲିନି। ମୁଁ ମାନୁଛି ମୁକ୍ତି, ମୁଁ ପାପ କରିଛି, ଆଉ ଏ ଅତୀତକୁ ଅତୀତ ହେଇକି ହିଁ ରହିବାକୁ ଦିଅ। ତାପରେ ଜେଜେବାପା କହିବେ, ମାଆରେ, ମୁଁ ତୋତେ କେଉଁ ମୁହଁରେ ବୁଝେଇବି ବୁଝିପାରୁନି, ହେଲେ ମୁଁ ମୋ ପିଲାମାନଙ୍କ ପାଇଁ ସ୍ୱାର୍ଥପର ହେଇଯାଇଛି। ତୁ କ'ଣ ଆଦି ବାବା ପାଇଁ ଏତିକି କରିପାରିବୁନୁ? ତୋ ଆଦି ବାବାର ସିନ୍ଦୁରକୁ ତୁ ସାଇତିକି ରଖିପାରିବୁନୁ? ତୁ ଲାଲିର ହେଉଛୁ ଜୀବନ, ସେଥିପାଇଁ କ'ଣ ଏ ଅତୀତକୁ ତୁ? ତାପରେ ମୁକ୍ତି କହିବେ, ଭୁଲିଯିବି, ହଁ, ମୁଁ ଆଦିତ୍ୟ ପାଇଁ ସବୁ କିଛି ଭୁଲିଯିବି। ତାପରେ ଜେଜେବାପା କହିବେ, ହେଲେ ଧନ ତ ତୋତେ ସେଠିକି ଯିବାକୁ ଦେବନି। ତାପରେ ବିକ୍ରାନ୍ତ କହିବେ, ତମେ ତ ନାନାଙ୍କୁ ବୁଝାଇ ପାରିବ। ଆରେ ସେ ରାଗିଛି, ସେ କାହା କଥା ଶୁଣିବନି। ମୁକ୍ତି କହିବେ, ମୁଁ ଆଦିଙ୍କ ପାଖକୁ ଯିବି, ମୋତେ କୌଣସି ଶକ୍ତି ବି ଅଟକେଇ ପାରିବନି, ଯାହା କରିବା କଥା ଏବେ ମୁଁ କରିବି। ଏପଟେ ଧନ ଆସିକି କହିବେ, ତୋ ଭାଗ୍ୟ ବହୁତ ଭଲ ଆଦିତ୍ୟ ଦାସ, ସେଥିପାଇଁ ତୁ ବଞ୍ଚି ଯାଉଛୁ। ହେଲେ ତୁ ଏବେ ମରିବୁ, ଏତେ ଜଲ୍ଦି ମୁଁ ବି ହାର ମାନିବିନି। ତୋ ନିଶ୍ୱାସ ଏଇଠି ତୁ ଏବେ ଛାଡ଼ିବୁ।